ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପୁଣି କାହିଁ ବଢ଼ିଲା ଅବଧି ୟୁପିଏସ୍ ପେନସନ ସ୍କିମ୍ର? ଏଯାଏଁ କେତେ କର୍ମଚାରୀ ବାଛିଲେଣି ୟୁପିଏସ୍ ପେନସନ ସ୍କିମ୍କୁ? କାହିଁକି ବାରମ୍ବାର ଆପଣମାନଙ୍କର ୟୁପିଏସ୍ ପେନସନର ଅପସନ୍ ଡେଟ୍ ଏକ୍ସଟେଣ୍ଡ ହେଇ ହେଇ ଚାଲିଛି? କ'ଣ ଅଛି ଅସୁବିଧା? ଏଯାଏଁ କେତେ କର୍ମଚାରୀ ଆପଣମାନଙ୍କର ୟୁପିଏସ୍କୁ ବାଛିଲେଣି? ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓକୁ ଲାଇକ୍ କରିବେ। ତେଣୁ ଏଠି ଦେଖନ୍ତୁ ଆପଣମାନେ, ଯେଉଁ ଆମର ୟୁପିଏସ୍ ପେନସନଟି ଅଛି, ଆପଣମାନେ ଜାଣିଥିବେ 1 ଏପ୍ରିଲ 2025ରୁ ଆମର ୟୁପିଏସ୍ ପେନସନଟି ଆରମ୍ଭ ହେଇଛି ଏବଂ ଏଇ ଡେଟ୍ରୁ ଆପଣମାନଙ୍କର ଡେଟ୍ ଆରମ୍ଭ ହେଲାଣି। ମ୍ୟାକ୍ସିମମ୍ 3 ମାସ ଭିତରେ ଆପଣମାନଙ୍କର ସମସ୍ତେ ଯେଉଁମାନେ ୟୁପିଏସ୍କୁ ଯିବା କଥା, ସେମାନେ ୟୁପିଏସ୍ ପେନସନକୁ ଯିବା କଥା। କିନ୍ତୁ 3 ମାସ ଭିତରେ ମାନେ ଡେଟ୍ ଏକ୍ସଟେଣ୍ଡ ହେଇ ହେଇ ଚାଲିଛି। ଆପଣମାନଙ୍କର ଲାଷ୍ଟ ଡେଟ୍ ଯେଉଁ ଏକ୍ସଟେଣ୍ଡ ହେଇଥିଲା, ସେଇଟା ହେଉଛି ସେପ୍ଟେମ୍ବର 30 ଯାଏଁ, ବୁଝିପାରିଲେ? ତେଣୁ ସେପ୍ଟେମ୍ବର 30 ଭିତରେ ଆପଣମାନଙ୍କର ୟୁପିଏସ୍ ପେନସନ କୁ ଯଦି ଯିବାର ଥିଲା, ଆପଣମାନେ ଯାଇଥାନ୍ତେ। କିନ୍ତୁ ପୁଣି ବର୍ତ୍ତମାନ ଆପଣମାନଙ୍କର ୟୁପିଏସ୍ ପେନସନ କୁ ଯିବା ପାଇଁ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। କାହିଁକି ବାରମ୍ବାର ୟୁପିଏସ୍ ପେନସନକୁ ଡେଟ୍କୁ ଏକ୍ସଟେଣ୍ଡ କରୁଛନ୍ତି? କାହିଁକି ଲୋକମାନେ ପ୍ରିଫର କରୁନାହାନ୍ତି ୟୁପିଏସ୍ ପେନସନକୁ ଯିବା ପାଇଁ? କାହିଁକି ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ବାରମ୍ବାର ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ପଜିଟିଭ ସ୍କିମ୍ ବାହାର କରୁଛନ୍ତି, ତାକୁ ମଧ୍ୟ ଆମେ ଦେଖିବା। ତ ଏଠି ଏଯାଏଁ କେତେ ଲୋକ ଆମର କର୍ମଚାରୀ ମାନେ ଆପଣଙ୍କର ୟୁପିଏସ୍ ପେନସନକୁ ବାଛିଲେଣି, ତାକୁ ଟିକେ ଦେଖିଦେବା, ନଜର ପକେଇଦେବା। ଏଠୁ ଆପଣମାନେ କ୍ଲିୟର ହେଇଯିବେ ଯେ କେତେ ଲୋକ ବାଛୁଛନ୍ତି ୟୁପିଏସ୍ ପେନସନକୁ। ତେଣୁ ଆପଣମାନେ ଜାଣିଥିବେ, ଯୋଉ ଆମର ୟୁପିଏସ୍ ପେନସନ ଯୋଉ ସେପ୍ଟେମ୍ବର 30, 2025 ପର୍ଯ୍ୟନ୍ତ ଆପଣମାନଙ୍କର ଗୋଟେ ରଫ୍ ଡାଟା ଆସିଛି। ଏଇ rough data, approximately 1 lakh employee out of 23 lakh government employees having opted for the scheme। ଅର୍ଥାତ୍ ୟୁପିଏସ୍ ଯେଉଁ ପେନସନ ସ୍କିମ୍ ଅଛି ଆମର, ବର୍ତ୍ତମାନ ସୁଦ୍ଧା 1 ଲାଖ କର୍ମଚାରୀ ମାନେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଟା ଅଛି, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ମ୍ୟାକ୍ସିମମ୍ 1 ଲାଖ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ୟୁପିଏସ୍ କୁ ବାଛିଛନ୍ତି ଏବଂ ବାକି ସମସ୍ତ ଯେଉଁ ଆମର 24, ସରି, 23 ଯେଉଁ ଲାଖର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେଥିରୁ 22 ଲାଖ ଆପଣମାନଙ୍କର ଏନପିଏସ୍ କୁ ବାଛିଛନ୍ତି। ତାମାନେ ଆପଣମାନେ ଜାଣିପାରୁଥିବେ, ୟୁପିଏସ୍ ପେନସନକୁ ବହୁତ କମ ଲୋକ ବା ବହୁତ କର୍ମଚାରୀ, କମ କର୍ମଚାରୀ ମାନେ ପ୍ରିଫର କରୁଛନ୍ତି ଏବଂ ଅନ୍ୟ କର୍ମଚାରୀ ମାନେ ଏନପିଏସ୍ ରେ ରହୁଛନ୍ତି। ତେଣୁ ବାରମ୍ବାର କ'ଣ କରାହଉଛି ନା ୟୁପିଏସ୍ ପେନସନର ବିଭିନ୍ନ ପ୍ରକାର ସ୍କିମ୍ ସବୁ, ପଜିଟିଭ ସ୍କିମ୍ ସବୁ ବାହାର କରାହଉଛି ଏବଂ ବହୁତ ଗୁଡ଼ିଏ ଆପଣମାନଙ୍କର ଚେଞ୍ଜେସ୍ ମଧ୍ୟ କରାଯାଇଛି। ସେଇ ଚେଞ୍ଜେସକୁ ମଧ୍ୟ ଆମେ ଚାଲନ୍ତୁ ଟିକେ ନଜର ପକାଇବା। ତ ଏଠି ଦେଖନ୍ତୁ ଆପଣମାନଙ୍କର, ସରି, ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ଏଇ ଯୋଉ ଲେଟରଟି ଅଛି, ଏଥିରେ କ୍ଲିୟର କଟ୍ ଲେଖା ହେଇଛି। ଦେଖାଯାଉଥିବ ଆପଣମାନଙ୍କୁ କ୍ଲିୟର କଟ୍। ଏଥିରେ କ'ଣ ଲେଖା ହେଇଛି ନା ଏଇ ଯୋଉ ଚିଠି ଆସିଛି ଆପଣମାନଙ୍କର 30 ସେପ୍ଟେମ୍ବର 2025ରେ ଆସିଛି ଏବଂ ଯୋଉ ଡେଟ୍ଟି ଏକ୍ସଟେଣ୍ଡ ଆମର ହେଇଛି, ସେଇ ଡେଟ୍ ଏକ୍ସଟେଣ୍ଡ ସମ୍ବନ୍ଧରେ, ତା ସହିତ ବିଭିନ୍ନ ପ୍ରକାର ଇମ୍ପ୍ଲିମେଣ୍ଟେସନ ଉପରେ ମଧ୍ୟ ଲେଖା ହେଇଛି। ତ ଏଠି implementation of Unified Pension Scheme, extension of date for the option। ତ ଏଠି ଏଇ ଯୋଉ ଚିଠି ଆସିଛି, ଏଥିରେ ଆପଣମାନଙ୍କର ବହୁତ ଗୁଡ଼ିଏ ଜିନିଷ ଲେଖା ହେଇଛି। କାହିଁକି ଡେଟ୍କୁ ଏକ୍ସଟେଣ୍ଡ କରାଯାଉଛି ବାରମ୍ବାର? କାହିଁକି? ଏକରେ ତ ଆପଣମାନେ ଜାଣିଲେ ଯେ ସଂଖ୍ୟା ଜମା 1 ଲାଖ କର୍ମଚାରୀ ମାନେ ୟାକୁ ଆଭେଲ କରିଛନ୍ତି। ତେଣୁ ସେଇଟା ମଧ୍ୟ ଗୋଟେ ହେଡେକ୍ ହଉଛି ଗଭର୍ଣ୍ଣମେଣ୍ଟ ପାଇଁ। କାହିଁକି ୟୁପିଏସ୍ କୁ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପ୍ରିଫର କରୁନାହାନ୍ତି? ଓପିଏସ୍ କୁ ଲାଗୁ କରାଯିବା ନିହାତି ଦରକାର ବୋଲି କହୁଛନ୍ତି। ତ ଏଠି ସେଇ ଜିନିଷଟା ଆସୁଛି। ତେଣୁ ବାରମ୍ବାର ସେମାନେ ସଂଖ୍ୟା ବଢ଼ାଇବା ପାଇଁ ୟୁପିଏସ୍ ପେନସନର ତାକୁ ଡେଟ୍ଟା ଏକ୍ସଟେଣ୍ଡ କରି କରି ଚାଲିଛନ୍ତି। ତ various positive changes have been announced recently under UPS, including the switch option। ଯେମିତିକି ଆପଣମାନେ ପ୍ରଥମ ଆଗରୁ ଥିଲା କ'ଣ ନା ଏନପିଏସ୍ ରୁ ୟୁପିଏସ୍ କୁ ଆପଣମାନେ ଥରେ ଗଲେ ମାନେ ଆଉ ରିଟର୍ନ କରିପାରିବେ ନାହିଁ। କିନ୍ତୁ ଏଠି ଆଉ ଗୋଟେ ନୂଆ ସିଷ୍ଟମ ଏବେ ଲଞ୍ଚ ହେଇଛି ଆର ମାସରେ। କ'ଣ ନା ଆପଣମାନେ ଯଦି ୟୁପିଏସ୍ କୁ ଯାଉଛନ୍ତି, ତେଣୁ ୟୁପିଏସ୍ ରୁ ୱାନ୍ ଟାଇମ୍ ସୁଇଚ୍ କରିପାରିବେ ଏନପିଏସ୍ କୁ। ତା ଅର୍ଥ ଆପଣ ରିଟାୟାରମେଣ୍ଟର ପୂର୍ବରୁ ଆପଣମାନଙ୍କୁ ୟୁପିଏସ୍ ରୁ ଏନପିଏସ୍ କୁ ଗୋଟେ ଥର ଅପସନ ମିଳିବ, ଆପଣମାନେ ଚାନ୍ସ ମିଳିବ, ଆସିପାରିବେ। ତ ଏଇଟା ଗୋଟେ ପଜିଟିଭ ଦିଆଯାଇଥିଲା। ବେନିଫିଟ୍ସ ଅନ୍ ରେଜିଗ୍ନେସନ, ରେଜିଗ୍ନେସନ ଯଦି କରୁଛନ୍ତି, ତାର ମଧ୍ୟ ନୂଆ ନିୟମ ଅଛି। ତାପରେ ଡିଟେଲ ଭିଡ଼ିଓ ସବୁ ଆମର ଏନପିଏସ୍ ୟୁପିଏସ୍ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ହେଲା, ଏନପିଏସ୍ ୟୁପିଏସ୍ ପ୍ଲେଲିଷ୍ଟକୁ ଯିବେ, ଚେକ୍ ଆଉଟ୍ କରିବେ, ବିଭିନ୍ନ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତାକୁ ଦେଖିପାରିବେ। କିଏ ଭଲ, କିଏ ବେଟର, କ'ଣ ଅସୁବିଧା ଅଛି, ସବୁ ଜିନିଷ ଜାଣିପାରିବେ। ତାପରେ କମ୍ପଲସରି ରିଟାୟାରମେଣ୍ଟ ଯୋଉଟା ରହୁଛି, କେତେ ବର୍ଷ ହେଲେ ଆପଣମାନେ ୟୁପିଏସ୍ ପାଇବେ, ଟ୍ୟାକ୍ସ ଏକ୍ସେମ୍ପସନ୍ କ'ଣ ଅଛି ସୁବିଧା, ସେଇଟା ମଧ୍ୟ ଜାଣିପାରିବେ। Request have been received। ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାରର ଷ୍ଟେକ୍ ହୋଲ୍ଡର ମାନେ ଯେଉଁ ସଂଘମାନେ ଅଛନ୍ତି, ସେମାନେ କହିଲେ କି ଡେଟ୍କୁ ଏକ୍ସଟେଣ୍ଡ କରାଯାଉ। ଏବଂ ଏଇ ଯେଉଁ ଏକ୍ସଟେଣ୍ଡଟା କେବେ ହେଲା ନା ୟୁପିଏସ୍ ବାଇ 2 ମନ୍ଥ। ତା ଅର୍ଥ ଆପଣମାନଙ୍କର ସେପ୍ଟେମ୍ବରରୁ କ'ଣ ହେଲା ନା ଅକ୍ଟୋବର ଏବଂ ନଭେମ୍ବର 2025 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ଟି ଏକ୍ସଟେଣ୍ଡ କରାଗଲା। 30th November 2025 for eligible existing employee, କାହା କାହା ପାଇଁ ନା ଏକ୍ଜିଷ୍ଟିଂ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନେ ବି କରିପାରିବେ। ପାଷ୍ଟ ରିଟାୟାର, ତାର ଅର୍ଥ ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି ସେମାନେ ବି କରିପାରିବେ। ଲିଗାଲି ୱେଡେଡ୍ ସ୍ପାଉସ୍, ତାର ବିଭିନ୍ନ କ୍ରାଇଟେରିଆ ମଧ୍ୟ ଅଛି। ସେମିତି ନୁହଁ ଯେ ବହୁତ ପୁରୁଣା କାଳିଆ ଲୋକ କରିପାରିବେ। ସେଇଟା ମଧ୍ୟ ଆପଣମାନଙ୍କର ଭିଡ଼ିଓ ଆଭେଲେବଲ୍ ଅଛି, NPS UPS related, ଦେଖିପାରିବେ ଯାଇକି। ଲିଗାଲି ୱେଡେଡ୍ ସ୍ପାଉସ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କ'ଣ କରିବେ ନା ଆପ୍ଲାଏ କରିପାରିବେ UPS କୁ ଯିବା ପାଇଁ। ତ ଆପଣମାନେ ଏଇ ଯେଉଁ ଜିନିଷଟା ଅଛି ଭଲ କି ବୁଝନ୍ତୁ, UPS କୁ ଯିବେ କି NPS ରେ ରହିବେ। ଭିଡ଼ିଓ ଲାଷ୍ଟକୁ ଦେଇଦେବି ଏଣ୍ଡ ସ୍କ୍ରିନରେ, ଡିଟେଲ ସବୁ ତଥ୍ୟ ଆପଣମାନଙ୍କ ପାଇଁ ଅଛି, ଯାଇକି ଦେଖିପାରିବେ। ଧନ୍ୟବାଦ।